ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11ଟା 5ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। 11ଟା 15ରେ ଗୋସାଣୀ ପୀଠରେ ପହଞ୍ଚିବେ ମୋଦି। 12ଟା 55 ମିନିଟ୍ରେ ଦାଣ୍ଡବୋଷ ସଭାସ୍ଥଳରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1ଟାରୁ 2ଟା ଯାଏଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହାପରେ ଦିନ 2ଟା 15ରେ ଓଡ଼ିଶା ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆମ୍ବାଡୋଲାର ଧେପଗୁଡ଼ା ଜଙ୍ଗଲରୁ ଏକ ମାଓ ଡମ୍ପ ଠାବ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଅଞ୍ଚଳରେ ସୁରକ୍ଷା ବାହିନୀର କମ୍ବିଂ ଅପରେସନ ଜାରି ରହିଛି।
ଏରିଆ ଯେ ଅଛି ଜଗଦଲପୁର ଓପି ଅନ୍ତର୍ଗତ ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ।
ଭୁବନେଶ୍ୱର ଏମ୍ସରେ ଚାକିରି ଦେବା ନାଁରେ ଠକେଇ। ୱାର୍ଡ ବୟ ଚାକିରି ପାଇଁ 5,30,000 ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗରେ ଏସ୍ ବୈକୁଣ୍ଠ ପାତ୍ରଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୁଲିସ। ଟଙ୍କା ଫୋନ୍ପେ ମାଧ୍ୟମରେ ନେଇ ଫେରାର ହୋଇଥିଲେ ଏସ୍ ବୈକୁଣ୍ଠ ପାତ୍ର। 21 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ଜଣେ ଗିରଫ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଞ୍ଚଳରୁ ସୁନୀଲ ମହାନ୍ତିଙ୍କୁ ଗିରଫ କରିଛି ପୁଲିସ। ଭୁବନେଶ୍ୱରରୁ ବ୍ରାଉନସୁଗର ଫୁଲବାଣୀ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ପୁଲିସ। ବ୍ରାଉନସୁଗର ବେପାରୀ ସହ ବାଇକ୍, ମୋବାଇଲ ମଧ୍ୟ ଜବତ କରିଛି ପୁଲିସ। ବାଲେଶ୍ୱର ବସ୍ତାର ଗୁହାଳିପଦାର ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ରଜ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଛି। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଉପସ୍ଥିତିରେ ରଜ କୁଇନ୍ ନୃତ୍ୟ ଓ ପାରମ୍ପରିକ ପ୍ରତିଯୋଗିତା ସହ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି।
ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ ଏଠି ଆମର ଗ୍ରାମବାସୀମାନେ, ଆମର ପୁଅ ଝିଅମାନେ ଖୁବ୍ ଉତ୍ସାହର ସହିତ, ଆନନ୍ଦର ସହିତ ଏଭଳି ଉତ୍ସବ ଏଠି ପାଳନ କରୁଛନ୍ତି ଏବଂ ଖୁବ୍ ଉତ୍ସାହ ସହିତ କରୁଛନ୍ତି। ଏବଂ ମୋର ଖାଲି ଗୋଟିଏ ପରାମର୍ଶ ସେମାନଙ୍କୁ, ଏଥିରେ ଆଧୁନିକତା ପ୍ରବେଶ ନ କରୁ, ଏଇଟା ହିଁ ମୋର ଲକ୍ଷ୍ୟ, ମୋର ପରାମର୍ଶ ସେଇ ଯୁବକମାନଙ୍କୁ ଯେଉଁମାନେ ପାଳନ କରୁଛନ୍ତି, ପୁଅ ଝିଅମାନେ।
ଭଦ୍ରକ ବହୁଦରଡା ପଞ୍ଚାୟତରେ ଧୁମଧାମରେ ପାଳନ ହୋଇଛି ରଜ ମହୋତ୍ସବ। ଗାଁର ଯୁବକମାନେ ଏକତ୍ରିତ ହୋଇ ଭଳିକି ଭଳି ଦୋଳି ଲଗାଇଛନ୍ତି। ଘରେ ଘରେ ପିଠା ମିଠାର ବାସ୍ନା, ପାନ ଖାଇ ସଜେଇ ହୋଇଛି ଶୋଳି, ରଜ ପାଳୁଛନ୍ତି କୁମାରୀ। ବଡ଼ବିଲ ଝାଡ଼ଗାଁରେ ପ୍ରେମିକାକୁ ହତ୍ୟା କରି ଜଙ୍ଗଲରେ ପୋତିବା ଘଟଣା। ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ ସହ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଘଟଣାରେ ବ୍ୟବହୃତ ମୋଟରସାଇକେଲ ଜବତ କରି ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଙ୍କଜ ସାହା 5 ଦିନ ଧରି ନିଖୋଜ। 10 ତାରିଖରେ ପୋଷ୍ଟ ଅଫିସ ଡ୍ୟୁଟି ସାରି ଘରକୁ ଫେରିନଥିବା ବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଦେଉଛି। ପୋଷ୍ଟମାଷ୍ଟର ନିଖୋଜ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯାଇଛି ଅଫିସରେ, ତାପରେ ଆଉ ଘରକୁ ଫେରିନି ଏପର୍ଯ୍ୟନ୍ତ। ଆମେ ଦିନେ ମାନେ ରାତି ସାରା ଅପେକ୍ଷା କରି କରିକି ଆଇଲା ନାହିଁ। ତାପରେ ଦିନ ଯାଇକି ଆମର 10 ତାରିଖରେ ସନ୍ଧ୍ୟାବେଲା, ଏଇ 9ଟା 9:30 ଦିନର। ତାପରେ ତ ଏପର୍ଯ୍ୟନ୍ତ ଘରକୁ ଫେରିନି ଆଉ। ତାପରେ ଯାଇକି ଥାନାରେ ଗୋଟେ ମିସିଂ ଏଇଟା ଦିଆହେଇଛି ଆଉ।
ଭାଇର ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ପୁକୁଣ୍ଡା ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ବଡ଼ ଭାଇକୁ ସାନ ଭାଇର ଆକ୍ରମଣ। ମୃତକ ହେଲେ ଟିଟୁନ ସିଠ। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଥିବା ସୂଚନା ମିଳିଛି।
ଘଟଣା କାଲି ରାତି 10:30 ପ୍ରାୟ ଆମର ଟିଟୁନ ସିଠ ଆଉ ବିପିନ ସିଠ, ସେ ତାଙ୍କ ଭିତରେ କଣ ଝଗଡ଼ାଝାଟି ହେଲେ, ଆମେ ଗଲାଠିକି ସେ ହାଣି ଦେଇଛି ସେ ଟାଙ୍ଗିଆରେ। ଆମେ ତ ଜାଣିନୁ ଆଜ୍ଞା କଣ ଝଗଡ଼ାଝାଟି ହେଲେ।
ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଦୁମୁକି ସିହିରିଆ ଅଞ୍ଚଳର ଲୁକାସ ଖାଲକୋ। ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଗୌରାଙ୍ଗ ହତ୍ୟାକାଣ୍ଡକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ହତ୍ୟାକାଣ୍ଡ ସମ୍ପର୍କରେ କହିବାକୁ ବିରୋଧୀଙ୍କ ପାଖରେ ନୈତିକତା ନାହିଁ କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା।
ପୂର୍ବ ସରକାର ସମୟରେ ଆଳିରେ କ୍ଷମତାର ଅପବ୍ୟବହାର କରାଯାଇ ବାହୁବଳରେ ଆତଙ୍କରାଜ ସୃଷ୍ଟି କରାଯାଉଥିଲା। ଗୌରାଙ୍ଗ ସେଠୀ ହତ୍ୟା ମାମଲାକୁ ନେଇ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏକ ବାଳକକୁ ଗୋଟେ ଛୋଟିଆ ଘଟଣାରୁ ତାକୁ ନିର୍ମମ ଭାବରେ ରାସ୍ତାରେ ବାଡ଼େଇ ମାରିଛନ୍ତି। ପୋଲିସ ଆକୁ ତଦନ୍ତ ଠିକ୍ ରୂପେ କରିଛି। ସେମାନଙ୍କ ଭିତରୁ 9 ଜଣକୁ ପୋଲିସ ଗିରଫ କରିଛି। ଏବଂ ମୁଁ ଦୟାକରି ଅନ୍ୟ ଦଳକୁ କହୁଛି, ବିଶେଷ କରି କଂଗ୍ରେସ ଦଳକୁ, ତାଙ୍କର ଏ ଉପରେ ପ୍ରଶ୍ନ ଉଠାଇବାର ନୈତିକ ଅଧିକାର ନାହିଁ। ଆଉ ବିଶେଷ କରି ମୁଁ ବିଜେଡି ସରକାର ଯେଉଁମାନେ ଅପୋଜିସନରେ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ଏଭଳି କାମ ଯଦି ଆପଣମାନେ କରିବେ, ଆପଣମାନେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆପଣଙ୍କ ବିଧାୟକ ପାଖରୁ ସରପଞ୍ଚ ପର୍ଯ୍ୟନ୍ତ କାହାକୁ ଏ ସରକାର କ୍ଷମା ଦେବ ନାହିଁ।
ଚାନ୍ଦବାଲି ଜଳସେଚନ ବିଭାଗରେ ପୁରୁଣା ଯନ୍ତ୍ରାଂଶ ସ୍ଥାନାନ୍ତର ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇଛି। ଜଳସମ୍ପଦ ବିଭାଗ ରାଜ୍ୟ ଉପ ମୁଖ୍ୟ ଯନ୍ତ୍ରୀ ପ୍ରଣୟ ନାୟକ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଏସ୍ଡିଓଙ୍କ ବିନା ଅନୁମତିରେ ଯନ୍ତ୍ରାଂଶ ସ୍ଥାନାନ୍ତର କରାଯିବାକୁ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲା।
ଛୁଟି ଦିନ ଉଠେଇଲେ ପୁଲିସ ପର୍ସନ ଡାକି ପାରିଥାନ୍ତେ, ପୁଲିସ ପର୍ସନ ଠିଆ କରିପାରିଥାନ୍ତେ, ଉଠେଇଥାନ୍ତେ। ଆଜି ଆମର ଆଜି ଇରିଗେସନ ସବ୍ ଚାନ୍ଦବାଲି ଆଜି ସମାଲୋଚନା ହେଇନଥାନ୍ତା। ତମେ ନ ଯେଇ ନାହିଁ ନନ୍ ଅଫିସିଆଲ ଷ୍ଟାଫକୁ ଧରିକି ତମେ ଉଠଉଛ, ତାମାନେ କଣ ତମର ମାଲପାଟି ଇଣ୍ଟେନ୍ସନାଲ ଅଛି? ରିଟିନ୍ ଷ୍ଟେଟମେଣ୍ଟ ଦେଖାନ୍ତୁ। ସେ ଲେଡିଜ ସିଏ କଣ କହିବେ, ପୁରୁଷ ଲୋକ କଣ କହିଦେବ, ଆମ ଦୋଷ ହେଇଯିବ, ତା ଇନଭେଷ୍ଟିଗେସନ ତା ବାଟରେ ଯିବ।
ଭିଜିଟ୍ କଲା ପରେ ଆପଣମାନେ ବି ତ ଅଛନ୍ତି, ମୁଁ ସମସ୍ତଙ୍କ ପାଖରୁ ଯାହା ନେଲି, ଡାଟା ନେଲି, ବର୍ତ୍ତମାନ ଏଇ ଡାଟା ମୁଁ ଉପରକୁ ଜଣେଇବି। ତାପରେ ଅନୁସନ୍ଧାନ ହେଲା ପରେ, ଏନକ୍ୱାରି ହେଲା ପରେ ଯାହା ସରକାର ଯୋଉ ନିଷ୍ପତ୍ତି ନେବା କଥା ନେବେ।
ସୁନା ବନ୍ଧା ପକାଇ ପଞ୍ଚାୟତର ଜନକଲ୍ୟାଣମୂଳକ କାମ କଲେ ସରପଞ୍ଚ, କିନ୍ତୁ ପ୍ରକଳ୍ପର ବିଲ୍ ପାସ୍ କରୁନାହାନ୍ତି ବିଡିଓ। ସରପଞ୍ଚଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି ବିଡିଓ। ଏଭଳି ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସରପଞ୍ଚଙ୍କର ଧାରଣା। 3 ଦିନ ଧରି ଧାରଣାରେ ବସିବା ପରେ କଙ୍କେରେଡା ସରପଞ୍ଚ ମିନତୀ ସେଠୀ ପରେ ଦେହ ଅସୁସ୍ଥ ଥିବାରୁ ଧାରଣାରୁ ଉଠିଥିବା ସରପଞ୍ଚ ଆସନ୍ତାକାଲିଠୁ ପୁଣି ଧାରଣାରେ ବସିବେ ବୋଲି ସ୍ପଷ୍ଟ କରିଛନ୍ତି। ବ୍ଲକ ଅଫିସ ଆଗରେ 3 ଦିନ ଧରି ଧାରଣା ଦେବା ପରେ ସାନଖେମୁଣ୍ଡି ବିଡିଓ, ତହସିଲଦାର ଓ ଥାନା ଅଧିକାରୀ ତାଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ହିଁ ଧାରଣାରୁ ହଟିବେ ବୋଲି କହିଥିଲେ ସରପଞ୍ଚ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଲବାହୀ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ସୁନ୍ଦରଗଡ଼ର ତଳସରା ଅଞ୍ଚଳରେ ଅଘଟଣ ଘଟିଛି। ମୃତକ ହେଲେ 55 ବର୍ଷୀୟ ମଙ୍ଗନୁ ବଡ଼ାଇକ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ରେଳବାଇ ପୁଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୃତ ଡାକ୍ତରୀ ଛାତ୍ର ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର 4 ଜଣିଆ ଟିମ୍ର ତନାଘନା। ଚନ୍ଦ୍ରିକାଙ୍କ ଉଦଳା ରାଇଦାଣ୍ଡିଆ ଘରେ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସର ଟିମ୍। ଚନ୍ଦ୍ରିକା ଭୀମସେନଙ୍କ ସମ୍ପର୍କକୁ ନେଇ ଭାଇକୁ ପଚରାଉଚରା କରିଛନ୍ତି ଟିମ୍। କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ କରିଛି ପୋଲିସ। ପୋଲିସ ପହଞ୍ଚି ବିଭିନ୍ନ ଦିଗ ଉପରେ ପଚରାଉଚରା କରୁଛି। ବିଶେଷ କରି ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ସମ୍ପର୍କ, ଅନ୍ୟ ଯୁବତୀଙ୍କ ଉପରେ ପଚରାଉଚରା କରାଯାଇଛି। ଫିଲ୍ମ ପୁଷ୍ପା ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପୁଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଏକ ପାଣି ଟ୍ୟାଙ୍କରରେ ହେଉଥିଲା ଗଞ୍ଜେଇ ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଟିକରାପଡ଼ା ଛକରେ ଚଢ଼ାଉ କରାଯାଇଥିଲା। ଟ୍ୟାଙ୍କର ଭିତରୁ 5 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୁଲିସ ଡ୍ରାଇଭରକୁ ଅଟକ ରଖିଛି। ଏହି ଗଞ୍ଜେଇ କେଉଁଠୁ କେଉଁଠିକୁ ଚାଲାଣ କରାଯାଉଥିଲା ତାର ଚେର ଖୋଜୁଛି ବୌଦ୍ଧ ପୁଲିସ। ରଜ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଦର୍ଶନ ବିନା ଫେରିବୁ ନାହିଁ। ଚାରିଦ୍ୱାର ସମ୍ମୁଖରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲା ବଇଣ୍ଡା ଗାଁର ବିକାଶ ସେଠଙ୍କ ଘରୁ ବିରାଟ ରଣାସାପ ଉଦ୍ଧାର ହୋଇଛି। ଖବର ପାଇ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଛନ୍ତି। ବର୍ଷା ଯୋଗୁଁ ବାରମ୍ବାର ସାପ ଘରେ ପଶୁଥିବାରୁ ସତର୍କ କରାଇଛି ଟିମ୍। ରାସ୍ତାରେ ହାତୀ ଆତଙ୍କ, ଯାତାୟାତ ଠପ୍। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ନିହଲ ପ୍ରସାଦ ମୁଖ୍ୟ ରାସ୍ତାର କାଶୀପଦ ନିକଟରେ ଦନ୍ତା ହାତୀ ଦେଖିବା ପାଇଁ ମିଳିଛି। ପ୍ରାୟ ଘଣ୍ଟାଏ ଧରି ରାସ୍ତା ଉପରେ ରହିଥିଲା ହାତୀ। ହାତୀ ଜଙ୍ଗଲ ଭିତରକୁ ଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚୋରି। ରୋଡ ନମ୍ବର 5ରେ ନରେଶ ଅଗ୍ରୱାଲଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଅନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଘରେ କାମ କରୁଥିବା ଦୁଇ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଝାରସୁଗୁଡ଼ାରେ ପୁଲିସର କଡ଼ା ଆକ୍ସନ। ସନ୍ଧ୍ୟାକାଳୀନ ବାଇକ୍ ପାଟ୍ରୋଲିଂ ଓ ସରପ୍ରାଇଜ ଚେକିଂ ବେଳେ 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ଓ ଗୁଣ୍ଡାଗର୍ଦ୍ଦି ବିରୋଧରେ କଡ଼ା ଚେତାବନୀ ଦେଇଛନ୍ତି ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର।
ବାଇକ୍ ପେଟ୍ରୋଲିଂ ଆମେ କରୁଛୁ। ଆମେ ବିଭିନ୍ନ ଜାଗାରେ ଆମ residential area, market area, other vulnerable areas ଆମେ କରୁଛୁ। ମେନ୍ ଫୋକସ୍ ରହିଛି ଏଇଟା କର୍ବିଂ ଏଇଟା open drinking in public places और ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ ଆଣ୍ଟି ସୋସିଆଲ ଉପରେ ଆମର ମେନ୍ ଉଦ୍ଦେଶ୍ୟ ଅଛି।
ରଜ ଅବସରରେ ସୁନ୍ଦରଗଡ଼ର ସାରକୁଣ୍ଡା ଜଙ୍ଗଲରେ ଚାଲିଥିଲା କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ। ପୁଲିସ ଚଢ଼ାଉ ବେଳେ ଜଙ୍ଗଲକୁ ଦୌଡ଼ି ପଳାଇଲେ ଜୁଆ ମାଫିଆ ସହ ଶତାଧିକ ଲୋକ। ଘଟଣାସ୍ଥଳରୁ କିଛି ସାମଗ୍ରୀ ଜବତ ହୋଇଛି। ବୌଦ୍ଧ ଜିଲ୍ଲାରେ ଅଘଟଣ। ଘରକୁ ଫେରୁଥିବା ବେଳେ ବଜ୍ରାଘାତରେ ଅଯୋଧ୍ୟା ଅମାତଙ୍କ ମୃତ୍ୟୁ ଘଟିଛି। ତୁଳସୀପୁର ବନ୍ଧହୁଡ଼ା ନିକଟରେ ସେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମର ପାଟପୁର ଥାନା କଙ୍କେରେଡା ମେଡିକାଲ ଛକ ନିକଟରେ 3ରୁ 4 ଜଣ ଦୁର୍ବୃତ୍ତ କାରରେ ଆସି ଆକ୍ରମଣ କରିଥିଲେ। ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତଦନ୍ତ ଜାରି ରଖିଛି ପାଟପୁର ପୁଲିସ। ଗାଧୋଇବା ବେଳେ ଇବ୍ ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ହେଲେ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳର ପଙ୍କଜ କୁମାର ସାହୁ, ଅଭିରାମ ସାହୁ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଢେଙ୍କାନାଳରେ କାଳବୈଶାଖୀର ପ୍ରଭାବ। ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନରେ ଉପୁଡ଼ିଲା ବଡ଼ ବଡ଼ ଗଛ। କପିଳାସ ଗନ୍ଦିଆ ରାସ୍ତାରେ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ନିଜ ବାହାଘରରେ ନିଜେ ରୋକିଲେ ନାବାଳିକା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ କଲେଜ ପଢୁଆ ନାବାଳିକା ନିଜ ବାହାଘରକୁ ନିଜେ ରୋକିବାରେ ସଫଳ ହୋଇଛନ୍ତି। ଫୁଲବାଣୀ ଚାଇଲ୍ଡ ହେଲ୍ପଲାଇନର ସହାୟତା ନେଇ ନାବାଳିକା ବାହାଘରକୁ ରୋକିଛନ୍ତି। ନାବାଳିକା ଜଣକ ଚାଇଲ୍ଡ ହେଲ୍ପଲାଇନ ନମ୍ବର 1098କୁ କଲ୍ କରିଥିଲେ ଏବଂ ତାଙ୍କୁ ନିଜ ବାପା ମା ଜଣେ ବୟସ୍କ ଲୋକ ସହିତ ବିବାହଘର କରିବା ପାଇଁ ଚାହୁଁଥିବା କହିଥିଲେ। ଚାଇଲ୍ଡ ହେଲ୍ପଲାଇନ ସଦସ୍ୟ ପୁଲିସ ସହାୟତାରେ ନାବାଳିକା ଘରକୁ ଯାଇ ତାକୁ ଉଦ୍ଧାର କରିଥିଲେ। ଏବେ ନାବାଳିକାଙ୍କୁ ଫୁଲବାଣୀସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି।
ଥିବା ଅଞ୍ଚଳର ଥାନାକୁ ଅବଗତ କଲୁ। ସାରଙ୍ଗଗଡ଼ ଥାନା ଅଧିକାରୀ ସଙ୍ଗେ ସଙ୍ଗେ ତାଙ୍କ ଟିମ୍ ସହ ଯାଇ ପୁଲିସକୁ ମାନେ ନାବାଳିକାକୁ ଉଦ୍ଧାର କଲେ। ଆମେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ନାବାଳିକାକୁ ଥାନା ଅଧିକାରୀଙ୍କ ଉପସ୍ଥିତିରେ କାଉନସିଲିଂ କରାଗଲା। କାଉନସିଲିଂ କରା ପରେ ଯେଉଁ ପ୍ରାଥମିକ ସ୍ତରରେ ଜଣାପଡ଼ିଲା ଯେ ନାବାଳିକାର ଘର ଫିରିଙ୍ଗିଆ ଥାନା ଅଞ୍ଚଳରେ, ସେ ମେଧାବୀ ଛାତ୍ରୀ ଥିବାରୁ ବିବାହକୁ ପ୍ରତ୍ୟାଖ୍ୟାନ କରି ସେ ଫୁଲବାଣୀରୁ ସିଧାସଳଖ ଯାଇ ତାର ମାଉସୀ, ଦୂର ସମ୍ପର୍କୀୟ ମାଉସୀ ଘରେ ଆଶ୍ରୟ ନେଇଥିଲା। ତେଣୁ ସେଇଠି ବି ଅସୁରକ୍ଷିତ ମନେ କରିବାରୁ 1098କୁ ସେ ଫୋନ୍ କରି ଉଦ୍ଧାର ହେଇଛି। ଉଦ୍ଧାର ହେଲା ପରେ ତାକୁ ୱାନ୍ ଷ୍ଟପ୍ ସେଣ୍ଟର ସଖୀରେ ଆଶ୍ରୟ ଦିଆହେଇଛି। ଆଉ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ ହେଲା ପରେ ପରବର୍ତ୍ତୀ ନିଷ୍ପତ୍ତି କରାଯିବ।
ରଜର ଘଟଣା, ହାଇୱାକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଗଡ଼ ପଳାଶୁଣୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୁଲିସ। ପୁଅର କାଠଫାଳିଆ ଆକ୍ରମଣରେ ବାପାର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ତୋଟାସାହିରେ ହତ୍ୟାକାଣ୍ଡ। କୌଣସି କାରଣରୁ ବାପା ଶରତ ମହାନ୍ତିଙ୍କ ପୁଅ ଟୁକୁ ମହାନ୍ତିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଟୁକୁ ଏକ କାଠଫାଳିଆରେ ଶରତଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଶରତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶରତଙ୍କର ମୃତ୍ୟୁ ହୋଇଛି। ଟୁକୁଙ୍କୁ ଅଟକ ରଖି ତଦନ୍ତ କରୁଛି ଗୋସାଣୀ ନୂଆଗାଁ ଥାନା ପୁଲିସ।